ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ଗୁରୁବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ନଜର ପକାଇଥାଉ ଖବରକାଗଜ ଉପରେ। ଖବରକାଗଜରୁ ଆମେ ଜାଣିଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆସନ୍ତୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ତାର ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ପାଣିପାଗ ସମ୍ପର୍କିତ ଖବର ହିଁ ରହିଛି। ଆଜି ଲଘୁଚାପ, 24ରେ ବାତ୍ୟା, ଏହି ଶୀର୍ଷକର ଖବରଟି ରହିଛି। 25ରେ ସ୍ଥଳଭାଗ ଛୁଇଁପାରେ ସିତ୍ରଙ୍ଗ, ଗତିପଥ ଅସ୍ପଷ୍ଟ, ଅଧିକ ବର୍ଷିବ, ଆଇଏମ୍ଡିର ପ୍ରତିକ୍ରିୟା। କେନ୍ଦ୍ରାପଡ଼ାରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ, ପାଣିପାଗ ବିଶେଷଜ୍ଞମାନଙ୍କର ପ୍ରତିକ୍ରିୟା। 100 କିମିରୁ କମ୍ ରହିବ ପବନର ବେଗ, 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଏହି ଶୀର୍ଷକରେ ଖବରଟି ରହିଛି। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଖଡ଼ଗେ ନିର୍ବାଚିତ, 26ରେ କଂଗ୍ରେସ ସଭାପତି ଦାୟିତ୍ୱ ଗ୍ରହଣ। ବରିଷ୍ଠ ରାଜନେତା ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ନୂଆ ସଭାପତି ନିର୍ବାଚିତ ହୋଇଛନ୍ତି। ବୁଧବାର ପ୍ରକାଶିତ ଦଳର ନିର୍ବାଚନ ଫଳ ଅନୁଯାୟୀ ଖଡ଼ଗେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ 6825ଟି ଭୋଟରେ ପରାସ୍ତ କରିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ସେଇ କଂଗ୍ରେସ ସଭାପତି ନିର୍ବାଚନ ସମ୍ପର୍କିତ ଖବର। ସ୍ୱେଚ୍ଛାଚାରୀ ଶକ୍ତି ବିରୋଧରେ ଲଢ଼ିବୁ, ଏକଥା ନୂଆ ନିର୍ବାଚିତ ହୋଇଥିବା କଂଗ୍ରେସ ସଭାପତି ଖଡ଼ଗେଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। କଂଗ୍ରେସର ପୁନରୁତ୍ଥାନ ଆରମ୍ଭ, ଏକଥା କହିଛନ୍ତି ଶଶି ଥରୁର, ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ସେହିଭଳି ଖଡ଼ଗେଙ୍କୁ ମୋଦିଙ୍କର ଅଭିନନ୍ଦନ, ଥରୁରଙ୍କର ଅଭିଯୋଗ ଅଗ୍ରାହ୍ୟ। କଂଗ୍ରେସ ସଭାପତି ନିର୍ବାଚନରେ ଅନିୟମିତତା ନେଇ ଶଶି ଥରୁରଙ୍କର ପ୍ରତିନିଧିଙ୍କ ପକ୍ଷରୁ ହୋଇଥିବା ଅଭିଯୋଗକୁ ଦଳୀୟ କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷ ବା ସିଇଓ ଅଗ୍ରାହ୍ୟ କରିଦେଇଛନ୍ତି। ଏବେ ଆସନ୍ତୁ ଦ୍ୱିତୀୟ ବଡ଼ ଖବର ଉପରେ ଆମେ ନଜର ପକାଇବା। ବିହାର ପ୍ରଶ୍ନପତ୍ରରେ କାଶ୍ମୀର ସ୍ୱତନ୍ତ୍ର ଦେଶ, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ କଂଗ୍ରେସ ସଭାପତି ନିର୍ବାଚନ ସମ୍ପର୍କିତ ଖବର ରହିଛି। ଖଡ଼ଗେ କଂଗ୍ରେସ ସଭାପତି ନିର୍ବାଚିତ। 24 ବର୍ଷ ପରେ କଂଗ୍ରେସ ଦଳକୁ ଆଜି ଅଣଗାନ୍ଧୀ ସଭାପତି ମିଳିଛି। ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଅର୍ଥାତ୍ ଗତକାଲି ନୂତନ ସଭାପତି ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ 6825 ଭୋଟରେ ପରାସ୍ତ କରିଛନ୍ତି ଏବଂ ଏକ ଫଟୋ ରହିଛି, ଫଳାଫଳ ଘୋଷଣା ପରେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର। ସେହିଭଳି ଆଜି ଲଘୁଚାପ, 22ରେ ଅବପାତ, ବାତ୍ୟା ଡର ବଢ଼ୁଛି, ଏହି ଶୀର୍ଷକରେ ପାଣିପାଗ ସମ୍ପର୍କିତ ଖବର ରହିଛି। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, 7 ଜିଲ୍ଲାକୁ ସତର୍କ କରାଇଲେ ଏସ୍ଆର୍ସି। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ପ୍ରଥମେ ତିନୋଟି ଫଟୋ ରହିଛି। ଫଟୋରେ ନବନିର୍ବାଚିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ଭେଟି ଅଭିନନ୍ଦନ ଜଣାଉଛନ୍ତି ସୋନିଆ ଗାନ୍ଧୀ। ଏଆଇସିସି କାର୍ଯ୍ୟାଳୟ ବାହାରେ ଖୁସି ମନାଉଛନ୍ତି ଖଡ଼ଗେ ସମର୍ଥକ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ଅହମ୍ମଦାବାଦରେ କଲେଜ ଛାତ୍ରଛାତ୍ରୀଙ୍କ ଗହଣରେ। ତିନୋଟି ଫଟୋରେ ଖବର ରହିଛି। ସେହିଭଳି ତା ତଳକୁ ରହିଛି ଏକ ସେଇ ଖବର ରହିଛି, କଂଗ୍ରେସ ଗଣତନ୍ତ୍ରକୁ ସୁଦୃଢ଼ କରିଛି, ସୋନିଆଙ୍କୁ ଖଡ଼ଗେଙ୍କ ଭୂୟସୀ ପ୍ରଶଂସା, ରାହୁଲଙ୍କ ସହ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ, 26ରେ ଦାୟିତ୍ୱ ନେବେ। ନିର୍ବାଚନ ଫଳ ଆସିବା ପୂର୍ବରୁ ଖଡ଼ଗେଙ୍କୁ କଂଗ୍ରେସ ମୁଖ୍ୟ ଘୋଷଣା କଲେ ରାହୁଲ। ଏବଂ ସେଇ କଂଗ୍ରେସ ନିର୍ବାଚନ ସମ୍ପର୍କିତ ଖବର ହିଁ ରହିଛି। ତାପରେ ରହିଛି ଖବର, ନୀତିଶ କୁମାର ବିଜେପି ସହ ସମ୍ପର୍କରେ ଅଛନ୍ତି, ଏକଥା କହିଛନ୍ତି ପ୍ରଶାନ୍ତ କିଶୋର। ପୁଣି ଥରେ ହାତ ମିଳାଇବାକୁ ବ୍ୟାକୁଳ, ହରିବଂଶଙ୍କ ମାଧ୍ୟମରେ ସାଲିସ ପାଇଁ ଉଦ୍ୟମ କରୁଛନ୍ତି। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଆଜି ଅର୍ଥାତ୍ ଗତକାଲି କହିଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହ ଯୋଗାଯୋଗରେ ଅଛନ୍ତି ଏବଂ ଯଦି ସେମିତି କିଛି ପରିସ୍ଥିତି ଉପୁଜିବ, ତେବେ ନୀତିଶ ପୁଣି ଥରେ ବିଜେପି ସହ ହାତ ମିଳାଇବେ। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା ଦୁଇଟି ଖବର ରହିଛି। ଟଙ୍କା ମୂଲ୍ୟରେ ସର୍ବକାଳୀନ ରେକର୍ଡ ହ୍ରାସ, ପ୍ରଥମ ଥର 83 ଟଙ୍କା ସ୍ତରରେ ପହଞ୍ଚିଲା, 83 ଟଙ୍କା ସ୍ତର ଟପିଲା। ଭାରତୀୟ ମୁଦ୍ରା ବା ଟଙ୍କାର ଅବମୂଲ୍ୟାୟନ ଜାରି ରହିଛି। ବୁଧବାର ଟଙ୍କାର ବିନିମୟ ମୂଲ୍ୟ ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହୋଇ ରେକର୍ଡ ନିମ୍ନସ୍ତରକୁ ଖସି ଆସିଛି।
ଏପରିକି ଡଲାର ତୁଳନାରେ ଟଙ୍କା ପ୍ରଥମ ଥର ପାଇଁ 83 ଟଙ୍କା ସ୍ତର ଅତିକ୍ରମ କରିଛି। ଆଜି ପୁନର୍ବାର ଟଙ୍କା ମୂଲ୍ୟରେ 61 ପଇସା ହ୍ରାସ ସହ 83.01 ପଇସାରେ କାରବାର ଶେଷ ହୋଇଛି। ସେଭଳି ଦ୍ୱିତୀୟ ଖବର ଦେଖିବା। କନ୍ଧମାଳ ଜିଲ୍ଲାକୁ ଛୁଇଁଲା ପହିଲି ଶୀତ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଆଚ୍ଛାଦିତ ଘନ କୁହୁଡ଼ି, ହାଲକା ଶୀତ ପରଶରେ ପୁଲକିତ ଜନଜୀବନ। ତାପରେ ଦେଖିବା ସକାଳର ପ୍ରଥମ ପୃଷ୍ଠାର ଆଉ କିଛି ଖବର। ବିଶ୍ୱ ବଜାରରେ ବ୍ରାଣ୍ଡ ଓଡ଼ିଶା। ମୁଖ୍ୟ ସଚିବଙ୍କ ସହ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କର ଆଲୋଚନା। ଓଡ଼ିଶାର ଅଗ୍ରଗତିକୁ ଇଣ୍ଡିଆନ୍ ମିଶନ ପ୍ରତିନିଧିଙ୍କର ପ୍ରଶଂସା। ବିଦେଶରେ ବଢ଼ୁଛି ଓଡ଼ିଶା ପ୍ରତି ଆକର୍ଷଣ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବିଦେଶୀ ନିବେଶକଙ୍କ ଆକୃଷ୍ଟ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱାରୋପ କରିଆସିଛନ୍ତି ଓ ଏଥିଲାଗି ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଦୁବାଇରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ ବିଦେଶର ବହୁ ନିବେଶକ, ଶିଳ୍ପ ସମୂହଙ୍କ ମୁଖ୍ୟଙ୍କ ସହ ବ୍ୟକ୍ତିଗତ ଆଲୋଚନା କରି ଓଡ଼ିଶାରେ ପୁଞ୍ଜି ନିବେଶ ନିମନ୍ତେ ପ୍ରସ୍ତାବ ଦେଇଛନ୍ତି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ମଧ୍ୟ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀର ମୁଖ୍ୟଙ୍କ ସହ ଅନୁରୂପ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଛନ୍ତି। ଖବର ଶୀର୍ଷକ ରହିଛି, ବିଶ୍ୱ ବଜାରରେ ବ୍ରାଣ୍ଡ ଓଡ଼ିଶା। ସେଭଳି ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ। ଖଡ଼ଗେଙ୍କୁ 7897, ଥରୁରକୁ 1072 ଭୋଟ। 24 ବର୍ଷ ପରେ ମଙ୍ଗ ଧରିବେ ଅଣଗାନ୍ଧୀ ପରିବାର ସଦସ୍ୟ, ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ବଡ଼ ଖବର ଭାବେ ରହିଛି, 26 ବର୍ଷ ପରେ ନିର୍ବାଚନ, 24 ବର୍ଷ ପରେ ଅଣଗାନ୍ଧୀ ପରିବାର ସଦସ୍ୟ ଅଧ୍ୟକ୍ଷ। ସେଇ କଂଗ୍ରେସ ନିର୍ବାଚନ ସମ୍ପର୍କିତ ଖବରଟି ହିଁ ରହିଛି। ଖଡ଼ଗେଙ୍କ ପାଇଁ 5 ଆହ୍ୱାନ, ଏହି ଶୀର୍ଷକରେ ଖବର ରହିଛି। ଏହାପରେ ରହିଛି, ଚୀନ ପୁଣି ପାକ୍ ଆତଙ୍କବାଦୀ ପ୍ରେମ। ଚୀନର ପୁଣି ପାକ୍ ଆତଙ୍କବାଦୀ ପ୍ରେମ। ମେହମୁଦକୁ କଳା ତାଲିକାଭୁକ୍ତ ପ୍ରସ୍ତାବ ଉପରେ ରୋକ। ସେଭଳି ରୁଷ ଅଧିକୃତ 4 ଅଞ୍ଚଳରେ ସାମରିକ ଆଇନ ଲାଗୁ। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳ ଖବରକାଗଜର। ଟି20 ବିଶ୍ୱକପ୍ ୱାର୍ମଅପ୍, ଶେଷ ଅଭ୍ୟାସରେ ବର୍ଷା ବାଧକ। ଟି20 ବିଶ୍ୱକପ୍ କ୍ୱାଲିଫାୟର୍ସ ମୁକାବିଲା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟିଏ ରାଉଣ୍ଡର ମୁକାବିଲା ପରେ, ଅର୍ଥାତ୍ ଆସନ୍ତା 2 ଦିନ ମଧ୍ୟରେ ସୁପର 12ରେ କେଉଁ ଦଳଗୁଡ଼ିକ ଖେଳିବେ ତାହା ଚୂଡ଼ାନ୍ତ ହୋଇଯିବ। ଏବେ 8ଟି ଦଳ ସୁପର 12କୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏହି ଦଳଗୁଡ଼ିକର ଶେଷ ପର୍ଯ୍ୟାୟ ୱାର୍ମଅପ୍ ମ୍ୟାଚ୍ ବୁଧବାର ଏଠାରେ ଖେଳାଯିବାକୁ ଥିଲା। ଏହି ଦିନ 3ଟି ମ୍ୟାଚ୍ ଯଥା ପାକିସ୍ତାନ ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକା ବାଂଲାଦେଶ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାର ଥିଲା। କିନ୍ତୁ ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ର ଗୋଟିଏ ଇନିଂସ ଓ ଦ୍ୱିତୀୟ ଇନିଂସର 14ଟି ବଲ୍ ଖେଳାଯିବା ପରେ ପ୍ରବଳ ବର୍ଷା ହୋଇଥିଲା। ଏହାଫଳରେ ଗାୱାରେ ଆଉ କୌଣସି ମ୍ୟାଚ୍ ଆୟୋଜନ ସମ୍ଭବ ହୋଇପାରିନଥିଲା, ଯାହାଫଳରେ ଶେଷ 2ଟି ମ୍ୟାଚ୍ରେ ଅମ୍ପାୟାର କିମ୍ବା ଖେଳାଳି ପଡ଼ିଆକୁ ଆସିବା ସୁଯୋଗ ହୋଇନଥିଲା। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ଆଜିର ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାର ବଡ଼ ଖବର ଯଦି ଦେଖିବା, ତେବେ ସେହି ପାଣିପାଗ ସମ୍ପର୍କିତ ଖବର। 7 ଜିଲ୍ଲାକୁ ବାତ୍ୟା ଭୟ। କେନ୍ଦ୍ରାପଡ଼ାରୁ ବାଲେଶ୍ୱର ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ ବାତ୍ୟା ସିତ୍ରାଙ୍ଗ। 100ରୁ 120 କିଲୋମିଟର ବେଗରେ ବହିପାରେ ପବନ, ସତର୍କ କଲେ ଏସ୍ଆର୍ସି। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଫସଲ ଚିନ୍ତାରେ ଚାଷୀ। ଏବଂ ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା, ତେବେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ। ଖାର୍ଗେଙ୍କ ସପକ୍ଷରେ 7897 ଭୋଟ, ଶଶି ଥରୁର ପାଇଲେ 1072 ଭୋଟ। ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ଏଆଇସିସିର ନୂଆ ଅଧ୍ୟକ୍ଷ ଭାବେ ନିର୍ବାଚିତ ମଲ୍ଲିକାର୍ଜୁନ ଖଡ଼ଗେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ପ୍ରଥମେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଫ୍ରାନ୍ସରେ ତୈଳ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଦରଦାମ ବଢ଼ିବାରେ ଲାଗିଛି। ମୁଦ୍ରାସ୍ଫୀତି ବୃଦ୍ଧି ଉପରେ ଇମାନୁଏଲ ମାକ୍ରନ୍ ସରକାରଙ୍କ ବିଫଳତା ପ୍ରତିବାଦରେ ରାଜଧାନୀ ପ୍ୟାରିସରେ ଲକ୍ଷାଧିକ ଲୋକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହିଭଳି ୟୁକ୍ରେନ୍ର 4 ଅଞ୍ଚଳରେ ମାର୍ଶଲ ଲ, ସାମରିକ ଶାସନ ଲାଗୁ କଲେ ପୁଟିନ୍। ରୁଷିଆକୁ ଅଧିକ ଡ୍ରୋନ୍ ଓ ମିଜାଇଲ୍ ଦେବ ଇରାନ। ତେହେରାନ ଉପରେ କଟକଣା ପାଇଁ ଇୟୁର ପ୍ରସ୍ତୁତି। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ସେହି କଂଗ୍ରେସ ସଭାପତି ନିର୍ବାଚନ ଖବରଟି ହିଁ ରହିଛି। ଖଡ଼ଗେଙ୍କୁ କଂଗ୍ରେସ ଖଡ଼ଗ, ଏହି ଶୀର୍ଷକରେ ଖବରଟି ରହିଛି। 24 ବର୍ଷ ପରେ ଅଣୁଗାନ୍ଧୀ ଅଧ୍ୟକ୍ଷ, ଥରୁରକୁ 6825 ଭୋଟରେ ହରାଇଲେ। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। 26ରେ ପଦଭାର ସମ୍ଭାଳିବେ ନୂଆ ମୁଖିଆ। ଦଳରେ କେହି ବଡ଼ ସାନ ନୁହନ୍ତି, ଖଡ଼ଗେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେଭଳି ଖଡ଼ଗେଜୀ ସ୍ଥିର କରିବେ ମୋ ଭୂମିକା, ଏକଥା ରାହୁଲ ଗାନ୍ଧୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ଏବଂ ସେହି ଖବରରେ ଆଉ ଏକ ଖବର ମଧ୍ୟ ରହିଛି, ଛାତ୍ର ସଂଘ ନେତାରୁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେହିଭଳି ଓଡ଼ିଶାରେ ମାଡ଼ ହେବ ସିତ୍ରଙ୍ଗ, ଆଇଏମ୍ଡି ଆକଳନ। 28 ତାରିଖ ଭୋରରେ ପାରାଦୀପରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍, 23ରୁ ଆରମ୍ଭ ହେବ ବର୍ଷା, 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଦୁନିଆ ପୃଷ୍ଠା ପ୍ରମେୟ ଉପରେ ନଜର ପକାଇବା। ଦୁନିଆ ପୃଷ୍ଠା, ସହଜ ବିଜୟ ରାସ୍ତା କଠିନ। ସେ କଂଗ୍ରେସ ନିର୍ବାଚନ ସଭାପତି ନିର୍ବାଚନ ସମ୍ପର୍କିତ ଖବର, ସହଜ ବିଜୟ ରାସ୍ତା କଠିନ। ଏବଂ ଏକ ଫଟୋ ରହିଛି, ଫଟୋ ରହି ଯାହା ଶୀର୍ଷକ ରହିଛି, ନିର୍ବାଚନ ଜିତିବା ପରେ ଖଡ଼ଗେଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଥରୁର। ଏବଂ କଂଗ୍ରେସରେ କି ପରିବର୍ତ୍ତନ ଆସିବ ପ୍ରଶ୍ନବାଚୀ ଚିହ୍ନରେ ଏ ଖବରଟି ମଧ୍ୟ ରହିଛି। ଯଦି ଆମେ ଦେଖିବା ଏବେ ତାହେଲେ କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ରହିଛି ପ୍ରମେୟର, ସେଥିରେ ରହିଛି ବଡ଼ ଖବର ଭାବେ, ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ଶ୍ରାବଣୀଙ୍କୁ ରୌପ୍ୟ। ବାଙ୍ଗାଲୁରୁରେ ଚାଲିଥିବା 61ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମହିଳା 200 ମିଟର ଦୌଡ଼ରେ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ ରୌପ୍ୟ ପଦକ ଜିତିଛନ୍ତି। ସେ 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏବଂ ଏହି ଖବରଟି ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠାର ବଡ଼ ଖବର ଭାବରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।